ମେଣ୍ଟକୁ ନେଇ ଶାହାଙ୍କ ବଡ଼ ବୟାନ, ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ଅପଡେଟ୍। ଚୂଡ଼ାନ୍ତ ପର୍ଯ୍ୟାୟରେ ମେଣ୍ଟ କସରତ। ମେଣ୍ଟ ଚର୍ଚ୍ଚାକୁ ବଳ ଦେଇଛି ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତିକ୍ରିୟା। ମେଣ୍ଟ ଦ୍ୱନ୍ଦ୍ୱ ସମ୍ପର୍କିତ ପ୍ରଶ୍ନରେ ଶାହା କହିଛନ୍ତି, "कुछ भी हो सकता है", ମାନେ କିଛି ବି ହୋଇପାରେ। ଏକାକୀ ଯିବୁ କି ସାଥିରେ ଲଢ଼ିବୁ, ତାହା ଏଯାଏ ନିଷ୍ପତ୍ତି ହୋଇନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ। ଅନ୍ୟପଟେ ଦୋହରାଇଛନ୍ତି ଯେ ଓଡ଼ିଶାରେ ବିଜେପି ଏବେ ବଡ଼ ଶକ୍ତି ହେବାକୁ ଯାଉଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ବିଧାନସଭା ଓ ଲୋକସଭାରେ ଆକଳନଠୁ ଅଧିକ ସିଟ୍ ଜିତିବ ବିଜେପି। ଅର୍ଥାତ୍ ଓଡ଼ିଶାକୁ ନେଇ ଶାହାଙ୍କ ବିଶ୍ୱାସ ବଢ଼ିଛି ସତ, ହେଲେ ମେଣ୍ଟ ନେଇ ନିଷ୍ପତ୍ତି ହେବା ପରେ ରଣନୀତି ମଧ୍ୟ ଚୂଡ଼ାନ୍ତ ହେବ। ଏପଟେ 3 ଦିନ ହେଲା ଦିଲ୍ଲୀରେ ରାଜ୍ୟ ବିଜେପି ଟିମ୍। ଲଗାତାର 2 ଦିନ ଧରି କୋର୍ କମିଟି ବୈଠକରେ ଓଡ଼ିଶାକୁ ନେଇ ମାନସ ମନ୍ଥନ। ଗତକାଲି ବିଳମ୍ବିତ ରାତି ଯାଏ ହୋଇଥିବା ବୈଠକରେ ବିଧାନସଭା ଓ ଲୋକସଭା ସିଟ୍ ଉପରେ ଆଲୋଚନା ହୋଇଥିଲା। କୁହାଯାଉଛି, ଅଧିକାଂଶ ବିଧାନସଭା ସିଟ୍ ଲାଗି ନାଁ ଚୂଡ଼ାନ୍ତ ହୋଇସାରିଛି। ସେହିପରି କିଛି ଲୋକସଭା ସିଟ୍ ଲାଗି ବି ତାଲିକା ଫାଇନାଲ ହୋଇଛି। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଭିତରେ ଦଳ ଏକାକୀ ନିର୍ବାଚନ ଲଢ଼ିବା ଲାଗି ବି କସରତ ଜାରି ରଖିଛି। ଏଣୁ କୁହାଯାଉଛି, ଆସନ ଭାଗବଣ୍ଟା ଅଙ୍କରେ ଅଟକିଛି ମେଣ୍ଟ ଗଣ୍ଠି, ଯାହା ଖୁବ୍ ଶୀଘ୍ର ଫିଟିପାରେ। ଯଦିଓ ବିଜେପି ବିଜେଡି ଲୋକସଭାରେ 13/8 ସିଟ୍ ଆଉ ବିଧାନସଭାରେ 49/98 ସିଟ୍ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ କୁହାଯାଉଛି, ବିଜେଡି ବିଧାନସଭାରେ 100 ତଳକୁ ଖସିବାକୁ ଚାହୁଁନି। ଏପଟେ ବିଜେପି ବି ଅଧିକ ଆସନ ଡିମାଣ୍ଡ କରୁଛି। ଓଡ଼ିଶାରେ ପିଏମ୍ ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି, ବିଜେଡି ସରକାର ବିରୋଧରେ ଥିବା ଜନ ଅସନ୍ତୋଷ, ସର୍ଭେ ରିପୋର୍ଟରେ ବିଜେପିକୁ ଅଧିକ ସିଟ୍ ମିଳୁଥିବାରୁ 50ରୁ ଅଧିକ ଆସନ ଦାବି କରୁଛି ବିଜେପି। ଏସବୁ ଅଙ୍କକଷା ଭିତରେ ବିଜେଡି ବି ଚଳାଇଛି ନିର୍ବାଚନ ପ୍ରସ୍ତୁତି। ଗୋଟିଏ ଦିନରେ ଦୁଇ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳ ଅନୁଯାୟୀ ବୈଠକ ଡାକି ସ୍ଥିତି ସମୀକ୍ଷା କରୁଛନ୍ତି ସୁପ୍ରିମୋ। ଗତକାଲି ପ୍ରଥମେ କୋରାପୁଟ ଏବଂ ପରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡାକି ବୈଠକ ନେଇଥିଲେ ନବୀନ। ବିଜେପି କୋର୍ କମିଟି ବୈଠକ ପରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ମଧ୍ୟ ବସିବ। ପରେ ତୃତୀୟ ପର୍ଯ୍ୟାୟ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା କରିବ ଦଳ। ଏହି ପର୍ଯ୍ୟାୟରେ ଓଡ଼ିଶାର ନାଁ ରହୁଛି ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ମେଣ୍ଟର ଫାଇଦା ନେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ, ଆଉ 9ରୁ 90 ପାଇଁ ସ୍ୱପ୍ନ ଦେଖୁଛି। ହେଲେ ଜଣକ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ୁଛନ୍ତି। ବିଜେଡ଼ିରେ ମିଶିଲେ କଂଗ୍ରେସ ବିଧାୟକ। ଗତ କିଛି ଦିନର ଚର୍ଚ୍ଚା ପରେ ଶେଷରେ ବିଜେଡ଼ିରେ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଦଳ ବଳ ସହ ଆସି ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ହେଲେ ଜଣକ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରୁଛି। କିଛିଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ହୋଇଛି। ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଖଡ଼ିଆଳର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦମାନଙ୍କ ବା ସାଂସଦ ମାନ ଓ ମଙ୍ଗରାଜ, ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ଅଧିରାଜ ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହ ବିଜେଡ଼ିରେ ସାମିଲ ହୋଇଛନ୍ତି ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର ଅଧ୍ୟକ୍ଷଙ୍କ ସମେତ 40 ଜଣ ସରପଞ୍ଚ ଓ 34 ଜଣ ସମିତି ସଭ୍ୟ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେଡ଼ିରେ ଯୋଗଦେବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏବଂ ତାଙ୍କ ସମର୍ଥକମାନେ ବିଜେଡ଼ିରେ ମିଶିଥିବା କହିଛନ୍ତି ଅଧିରାଜ ପାଣିଗ୍ରାହୀ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ, ଆଉ 9ରୁ 90 ପାଇଁ ସ୍ୱପ୍ନ ଦେଖୁଛି। ହେଲେ ଜଣକ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ୁଛନ୍ତି। ଏବେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା ବିଧାୟକ ଦଳ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ଆହ୍ୱାନ ହୋଇଛି। କିନ୍ତୁ ଅଧିରାଜ କଂଗ୍ରେସ ଛାଡ଼ିବା ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର। 2019ରେ ନିର୍ବାଚନରେ ଅଧିରାଜ ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଳଙ୍କୁ ମାତ୍ର 2857 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ। ଏବେ ସେ ବିଜେଡ଼ିରେ ଯୋଗଦେବା ପରେ ଦଳ ତାଙ୍କୁ ଖଡ଼ିଆଳରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।